ପୁରୀ ଜିଲ୍ଲାର ଚର୍ଚ୍ଚିତ ବିଧାନସଭା ଆସନ ପିପିଲି, ଯେଉଁ ଆସନ 24 ବର୍ଷ ହେଲା ବିଜେଡ଼ିର ଗଡ଼ ହୋଇ ରହିଆସିଛି। ଲଗାତାର 5 ଥର ବିଧାୟକ ରହିଥିଲେ ପ୍ରଦୀପ ମହାରଥୀ। ତାଙ୍କର ବିୟୋଗ ପରେ ପୁଅ ରୁଦ୍ର ମହାରଥୀ ଉପନିର୍ବାଚନ ଜିତି ବାପାଙ୍କ ଗଡ଼ ରକ୍ଷା କରିଛନ୍ତି। ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ, ଆଉ ପୁଣି ଥରେ ସରଗରମ ହୋଇଛି ପିପିଲି ରାଜନୀତି। ବିଶେଷ କରି ପିପିଲିରୁ ପ୍ରାର୍ଥୀ ହେବା ପାଇଁ ବିଜେପି ଶିବିରରେ ଆରମ୍ଭ ହୋଇଗଲାଣି ଛକାପଞ୍ଝା। ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ଯୁବ ସାମାଜିକ କର୍ମୀ ରାଧାମୋହନ ଏବଂ ନେତା ସରୋଜ ପ୍ରଧାନଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଦଳର ସଭାପତିଙ୍କ ବିଶ୍ୱାସକୁ ଜିତିବାକୁ ଚଳାଇଛନ୍ତି ଆପ୍ରାଣ ଉଦ୍ୟମ। ଆଶ୍ରିତ ପଟ୍ଟନାୟକଙ୍କ ପିପିଲି ବ୍ଲକରେ ସଂଗଠନ ସୁଦୃଢ଼ ରହିଛି। ସେହିପରି ରାଧାମୋହନଙ୍କ ଡେଲାଙ୍ଗ ବ୍ଲକରେ ସମର୍ଥନ ରହିଥିବା ବେଳେ ସରୋଜ ମଧ୍ୟ ଅନ୍ୟ ଦଳର କର୍ମୀଙ୍କୁ ବିଜେପିରେ ସାମିଲ କରି ନିଜର ସଂଗଠନକୁ ମଜବୁତ କରୁଛନ୍ତି। ନିର୍ବାଚନୀ ରେକର୍ଡ ଦେଖିଲେ ଏମାନଙ୍କ ମଧ୍ୟରୁ ଆଶ୍ରିତ 2014ରେ ସ୍ୱାଧୀନ ଭାବେ ବିଧାୟକ ପ୍ରାର୍ଥୀ ହୋଇ 18,000 ଭୋଟ ପାଇଥିଲେ। ଏହାପରେ 2019ରେ ଆଶ୍ରିତ ବିଜେପିରୁ ପ୍ରାର୍ଥୀ ହୋଇ 72,731 ଖଣ୍ଡ ଭୋଟ ପାଇ ପ୍ରଦୀପ ମହାରଥୀଙ୍କଠାରୁ 15,782 ଖଣ୍ଡ ଭୋଟରେ ହାରିଥିଲେ। ସେହିପରି ଉପନିର୍ବାଚନରେ ପ୍ରଦୀପଙ୍କ ପୁଅ ରୁଦ୍ର ମହାରଥୀଙ୍କଠାରୁ 20,000ରୁ ଅଧିକ ଭୋଟରେ ହାରିଥିଲେ ଆଶ୍ରିତ। ରୁଦ୍ର 96,972 ଖଣ୍ଡ ଭୋଟ ପାଇଥିବା ବେଳେ ଆଶ୍ରିତଙ୍କୁ ମିଳିଥିଲା 76,056 ଖଣ୍ଡ ଭୋଟ। ତେବେ ଆଶ୍ରିତ ହାରିଯାଇଥିଲେ ମଧ୍ୟ ବିଜେପିର ଭୋଟ ହାର 0.42% ବଢ଼ିଥିଲା। ବର୍ତ୍ତମାନ ନିର୍ବାଚନ ପାଇଁ ଦେଢ଼ ମାସ ବାକି ଥିବା ବେଳେ ବିଜେପି ପିପିଲିରେ କାହାକୁ ପ୍ରାର୍ଥୀ କରୁଛି, ତାହା ଦେଖିବାକୁ ଅପେକ୍ଷା ରହିଲା। Bureau report, mobile news 24x7।